ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ହ୍ୱାଟ୍ସଆପ୍ରେ ନାୟିକାଙ୍କ ନ୍ୟୁଡ୍ ଭିଡ଼ିଓ କଲ୍, ଇଞ୍ଜିନିୟରଙ୍କ ଆକାଉଣ୍ଟରୁ 25 ଲକ୍ଷ ଗୋଲ। ସାବଧାନ, ହୁସିଆର! ଆପଣଙ୍କ ପାଖକୁ ହ୍ୱାଟ୍ସଆପ୍ରେ ଅଜଣା ନମ୍ବରରୁ କଲ୍ କିମ୍ବା ମେସେଜ୍ ଆସୁଛି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ଭୁଲରେ କଲ୍ କିମ୍ବା ମେସେଜ୍ ରିପ୍ଲାଏ ଦିଅନ୍ତୁ ନାହିଁ, ନଚେତ ଆପଣଙ୍କ ଅବସ୍ଥା ମଧ୍ୟ ଏହି ଇଞ୍ଜିନିୟର ବାବୁଙ୍କ ଅବସ୍ଥା ଭଳି ହୋଇଯିବ। ନଗ୍ନ ନାୟିକାଙ୍କ ନଗ୍ନ ଭିଡ଼ିଓ କଲ୍ ଜାଲରେ ଫସି ଠକାମିର ଶିକାର ହୋଇଛନ୍ତି ଜଣେ ଇଞ୍ଜିନିୟର। ବିଏସ୍ଏନ୍ଏଲ୍ ଇଞ୍ଜିନିୟରଙ୍କୁ ନ୍ୟୁଡ୍ ଭିଡ଼ିଓ କଲ୍ ଜାଲରେ ଫସାଇ ଆକାଉଣ୍ଟରୁ 25 ଲକ୍ଷ ଟଙ୍କା ଗାୟବ କରିନେଇଛି ନାୟିକା ଜଣକ। ତେବେ ସୂଚନା ଅନୁସାରେ ନାୟିକା ଜଣକ ପ୍ରଥମେ ହ୍ୱାଟ୍ସଆପ୍ରେ ହାଇ ମେସେଜ୍ କରିଥିଲେ। ଏହାପରେ ହ୍ୱାଟ୍ସଆପ୍ରେ ନ୍ୟୁଡ୍ ଭିଡ଼ିଓ କଲ୍ କରି ସେ ଇଞ୍ଜିନିୟରଙ୍କୁ ଟ୍ରାପ୍ କରିଥିଲେ। ଟ୍ରାପ୍ର ଗୋଟିଏ ଦିନ ପରେ ନକଲି ସିବିଆଇ ଅଫିସର ପରିଚୟ ଦେଇ ସମ୍ପୃକ୍ତ ଯୁବତୀ ନ୍ୟୁଡ୍ ଭିଡ଼ିଓ ପାଇଁ ବ୍ଲାକମେଲିଂ କରିବା ପାଇଁ ଆରମ୍ଭ କରିଥିଲେ। ପରେ ଏହି ଭିଡ଼ିଓରେ ଉକ୍ତ ଯୁବତୀ ଇଞ୍ଜିନିୟରଙ୍କଠାରୁ ପର୍ଯ୍ୟାପ୍ତ କ୍ରମେ 25 ଲକ୍ଷ ଟଙ୍କା ଚୂନ ଲଗାଇଥିଲେ। ତେବେ ଠକେଇର ଶିକାର ହେବା ପରେ ବିଏସ୍ଏନ୍ଏଲ୍ ଇଞ୍ଜିନିୟର ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ହେଉଥିବା ସାଇବର ଠକେଇ ମଧ୍ୟରୁ 30% ଲୋକ ନ୍ୟୁଡ୍ କଲ୍ ଯୋଗୁଁ ଠକାମିର ଶିକାର ହେଉଥିବା ସାଇବର ଥାନା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆପଣଙ୍କ ସହିତ ମଧ୍ୟ ଏମିତି ହୋଇପାରେ, ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଲୋକସଭାରେ କଞ୍ଚା ବାଇଗଣ ଖାଇଲେ ଟିଏମସି ସାଂସଦ, ଏଲପିଜି ମୂଲ୍ୟ ବୃଦ୍ଧିକୁ ନେଇ ମୋଦି ସରକାରଙ୍କୁ କଲେ ଟାର୍ଗେଟ। ଦରବୃଦ୍ଧି ଏବଂ ବେରୋଜଗାରକୁ ନେଇ ସଂସଦରେ ପ୍ରତିଦିନ ବିରୋଧୀ ସାଂସଦ ହଙ୍ଗାମା କରୁଛନ୍ତି। ମୌସୁମୀ ଅଧିବେଶନରେ ମଧ୍ୟ ଏହା ଦେଖିବାକୁ ମିଳିଛି। ସୋମବାର ଟିଏମସି ସାଂସଦ କାକୋଲି ଘୋଷ ଦରବୃଦ୍ଧିକୁ ବିରୋଧ କରିବା ପାଇଁ ଏକ ଭିନ୍ନ ଉପାୟ ଆପଣାଇଥିଲେ। ଟିଏମସି ସାଂସଦ ସଂସଦରେ ଅଭିଭାଷଣ ଦେବା ସମୟରେ କଞ୍ଚା ବାଇଗଣ ଖାଇ କେନ୍ଦ୍ର ସରକାରଙ୍କୁ ଘେରିଥିଲେ। ତେବେ ସେ କହିଥିଲେ, ଦେଶରେ ଗ୍ୟାସ୍ ସିଲିଣ୍ଡର ଏତେ ମହଙ୍ଗା ହୋଇଯାଇଛି ଯେ ପରିବା ରୋଷେଇ କରି ଖାଇବା ଅସମ୍ଭବ ହୋଇପଡ଼ିଛି। ସେ କହିଛନ୍ତି, ମୋଦି ସରକାରରେ ଏଲପିଜି ସିଲିଣ୍ଡର ଦାମ ଏତେ ବଢ଼ିଛି ଯେ ପରିବା କଞ୍ଚାରେ ଖାଇବାକୁ ବାଧ୍ୟ ହେଉଛନ୍ତି। ତେବେ ଟିଏମସିର ସାଂସଦ କଞ୍ଚା ବାଇଗଣକୁ ସତରେ ଖାଇନଥିଲେ, କେବଳ ଦାନ୍ତରେ କାଟିଥିଲେ ଏବଂ ଦର୍ଶାଇଥିଲେ ଯେ ସେ ଏହାକୁ ଖାଉଛନ୍ତି। ସେ କହିଥିଲେ, ପରିବା କଞ୍ଚା ଖାଇବା କଥା କହୁଛି, କାରଣ ଏଲପିଜି ସିଲିଣ୍ଡର ମୂଲ୍ୟ ଚାରିଥର ବଢ଼ିଛି। ଦେଖିବା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ 5 ବର୍ଷୀୟ ଝିଅ, ଦରଦାମ ବୃଦ୍ଧି ନେଇ କଲେ ଅଭିଯୋଗ। ମହଙ୍ଗା ହୋଇଛି ମ୍ୟାଗି ଓ ପେନ୍ସିଲ୍, ମାଗିଲେ ମା ମାରୁଛି। କିଛି ଏଭଳି ଅଭିଯୋଗ କରିଛି 5 ବର୍ଷୀୟ ଝିଅ କୃତି। କଥା ଏତିକିରେ ଶେଷ ହୋଇନାହିଁ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି। ସୋସିଆଲ ମିଡିଆରେ 5 ବର୍ଷୀୟ କୃତିଙ୍କ ଚିଠି ବର୍ତ୍ତମାନ ଚର୍ଚ୍ଚା ସାଉଁଟୁଛି। ଛୁଆ ମହଙ୍ଗା ମାଡ଼କୁ ନେଇ ସେ ଏହି ଚିଠି ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି। ଉତ୍ତରପ୍ରଦେଶର କନୌଜର ବାସିନ୍ଦା କୃତି ଦୁବେ ପ୍ରଧାନମନ୍ତ୍ରୀଙ୍କୁ ଏହି ଚିଠି ଲେଖିଛନ୍ତି। ସେ ପେନ୍ସିଲ୍, ମ୍ୟାଗି ଏବଂ ରବରର ବଢୁଥିବା ଦାମକୁ ନେଇ ଅଭିଯୋଗ କରିଛନ୍ତି। ପ୍ରଥମ ଶ୍ରେଣୀରେ ପଢୁଥିବା ଛାତ୍ରୀ ଜଣକ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ମହାଶୟ, ଆପଣ ସବୁ ଜିନିଷର ଦାମ ବଢ଼ାଇ ଦେଇଛନ୍ତି। କେବଳ ଏତିକି ନୁହେଁ, ପେନ୍ସିଲ୍, ରବର ଏବଂ ମ୍ୟାଗିର ଦାମ ବି ବଢ଼ାଇ ଦେଇଛନ୍ତି। ମୁଁ ପେନ୍ସିଲ୍ ମାଗିଲେ ମୋ ମା ମୋତେ ମାଡ଼ ମାରୁଛନ୍ତି। ମୁଁ କ'ଣ କରିବି? ଅନ୍ୟ ପିଲାମାନେ ମୋର ପେନ୍ସିଲ୍ ଚୋରି କରି ନେଉଛନ୍ତି। ସ୍କୁଲରେ ପଢୁଥିବା ଏହି ଛାତ୍ରୀଙ୍କର ଏଭଳି ଚିଠି ପରେ ସୋସିଆଲ ମିଡିଆରେ ଏହା ଭାଇରାଲ ହେବାରେ ଲାଗିଛି। କୃତିଙ୍କ ବାପା ବିଶାଲ ଦୁବେ ଜଣେ ଓକିଲ। ତାଙ୍କର କହିବା କଥା, ଏହା ତାଙ୍କର ଝିଅର ମନର କଥା। ସେତେବେଳେ ସେ ନାରାଜ ହୋଇଯାଇଥିଲେ, ଯେତେବେଳେ ତାର ମା ସ୍କୁଲରେ ପେନ୍ସିଲ୍ ହଜାଇବା ପରେ ତା ଉପରେ ରାଗିଥିଲେ। ଖବର, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି କି? ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ତେବେ ଜାଣି ରଖନ୍ତୁ କେତେ। 2022-23 ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖ ରହିଥିଲା ଜୁଲାଇ 31, ଅର୍ଥାତ୍ ଗତକାଲି ରବିବାର। ଏହି ତାରିଖ ମଧ୍ୟରେ ଅନେକ ଲୋକ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିସାରିଛନ୍ତି। ଶେଷ ତାରିଖ ସୁଦ୍ଧା 5,82,88,962 ଲୋକ ଆୟକର ରିଟର୍ଣ୍ଣ ଦାଖଲ କରିଛନ୍ତି। ତେବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଶେଷ ତାରିଖରେ, ଅର୍ଥାତ୍ କେବଳ ରବିବାର ଦିନ ରାତି 11ଟା ସୁଦ୍ଧା 66,97,067 ଜଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ସେହି ରବିବାର ରାତି 10ଟାରୁ 11ଟା ମଧ୍ୟରେ 4,50,013 ଜଣ ରିଟର୍ଣ୍ଣ ଫାଇଲ୍ କରିଛନ୍ତି। ତେବେ ଟ୍ୟାକ୍ସ ନିୟମ ଅନୁଯାୟୀ ସମୟସୀମା ଭିତରେ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ନ କରି ଯଦି ଆପଣ ବିଳମ୍ବରେ କରିବେ, ତେବେ ଏଥିପାଇଁ ଆପଣଙ୍କୁ ଜରିମାନା ଦେବାକୁ ହେବ। ଏଥିପାଇଁ ଆପଣଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ହେବ। 5 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ପରିମାଣ ଜରିମାନା ଦେବାକୁ ହେବ। ଯଦି ସେମାନେ ଡିସେମ୍ବର 1 ତାରିଖ ସୁଦ୍ଧା ନିଜର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରନ୍ତି, ତେବେ ଏହି ପରିମାଣ ଜରିମାନା ଲାଗୁ ହେବ। ତେବେ 5 ଲକ୍ଷ ଟଙ୍କାରୁ କମ୍ ରୋଜଗାର କରୁଥିବା ବ୍ୟକ୍ତି ଯଦି ସଠିକ୍ ସମୟ ସୀମା ଭିତରେ କାର୍ଯ୍ୟ ନ କରନ୍ତି, ତେବେ ସେମାନଙ୍କୁ 1000 ଟଙ୍କା ଜରିମାନା ଦେବାକୁ ହେବ। ଆଉ ସେମାନଙ୍କୁ ମଧ୍ୟ 1000 ଟଙ୍କାର ଜରିମାନା ସହ ଡିସେମ୍ବର 31 ତାରିଖ ସୁଦ୍ଧା ରିଟର୍ଣ୍ଣ ଫାଇଲ୍ ଦାଖଲ କରିବାକୁ ହେବ। ଏବେ ଏଠି ପ୍ରଶ୍ନ ଉଠୁଛି, ଯଦି ଆପଣ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ନ କରନ୍ତି, ତେବେ କେମିତି କରିବେ? ବିଳମ୍ବରେ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ହେବ? ତେବେ ଆସନ୍ତୁ ଜାଣିନେବା। ନିୟମ ଅନୁସାରେ ପ୍ରଥମେ ଆପଣ ଟ୍ୟାକ୍ସ କମିଶନରକୁ ଏଥିପାଇଁ ଚିଠି ଲେଖିବେ। ବିଳମ୍ବ ହୋଇଥିଲେ ବି ଆପଣଙ୍କୁ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାକୁ ଅନୁମତି ମିଳୁ ବୋଲି ଚିଠିରେ ନିବେଦନ କରିବେ। ପରେ ଆପଣଙ୍କୁ ITRU form fill up କରିବାକୁ ପଡ଼ିବ। ତେବେ ଏଥିରେ ଆପଣଙ୍କୁ ନିଜର ଆୟ ନେଇ ସମସ୍ତ ସୂଚନା ଦେବାକୁ ହେବ। ଆଉ ଆପଣ କାହିଁକି ବିଳମ୍ବରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି ବା ଅପଡେଟ୍ କରୁଛନ୍ତି, ସେ ନେଇ ମଧ୍ୟ ଆପଣଙ୍କୁ ତଥ୍ୟ ଦେବାକୁ ହେବ। ତେବେ ସେକ୍ସନ 234F income tax ନିୟମ ଅନୁଯାୟୀ ଯଦି କୌଣସି ବ୍ୟକ୍ତିଙ୍କ ରୋଜଗାର ଇନକମ୍ ଟ୍ୟାକ୍ସ ପାଇଁ ଯୋଗ୍ୟ ନୁହେଁ, ତେବେ ସେମାନେ ବିଳମ୍ବରେ ରିଟର୍ଣ୍ଣ ଫାଇଲ୍ କଲେ ମଧ୍ୟ କୌଣସି ଜରିମାନା ଦେବେ ନାହିଁ। ତେବେ ଇ ଭେରିଫିକେସନ ନିଶ୍ଚିତ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାର 30 ଦିନ ଭିତରେ ଆପଣଙ୍କୁ ଇ ଭେରିଫିକେସନର ସାମ୍ନା କରିବାକୁ ହେବ। ଏହା ନିତ୍ୟାନ୍ତ ଜରୁରୀ, ନଚେତ୍ ଭବିଷ୍ୟତରେ ଆପଣଙ୍କୁ ଏଥିପାଇଁ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ଏହି ଇ ଭେରିଫିକେସନ ପାଇଁ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ବିଭାଗର ୱେବସାଇଟକୁ ଯାଇ ଲଗ୍ଇନ୍ କରିବାକୁ ହେବ। ଏହା ସହ ଆପଣ ITR ଭି ମଧ୍ୟ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ୱେବସାଇଟରୁ ଡାଉନଲୋଡ୍ କରିପାରିବେ। ପରେ ଏହାକୁ ଫିଲ୍ଅପ୍ କରି ସାଧାରଣ ଭାବେ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିପାରିବେ। ITR ଭି ସହ ଆପଣଙ୍କୁ କୌଣସି ପ୍ରକାର ସପୋର୍ଟିଂ ଡକ୍ୟୁମେଣ୍ଟ ସଂଯୋଗ କରିବା ଆବଶ୍ୟକ ନାହିଁ। ପରବର୍ତ୍ତୀ ଖବର, ପୁରୀରୁ ମିଳିଲା ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ। ସର୍ବେକ୍ଷଣ ପରେ 37 ହିତାଧିକାରୀଙ୍କୁ ସହାୟତା। ପୁରୀରେ ମିଳିଲା ପେଟ୍ରୋଲ। ଜିଲ୍ଲାର ଗୋପ ତହସିଲ ଦୁଇଟି ସ୍ଥାନରୁ ମିଳିଛି ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ। ତେବେ ସବୁଠାରୁ ବଡ଼ କଥା ହେଉଛି, ସର୍ଭେ ପ୍ରକ୍ରିୟା ଶେଷ ହେବା ପରେ ଅଏଲ୍ ଇଣ୍ଡିଆର ଜେନେରାଲ ମ୍ୟାନେଜର ଓ 10 ଜଣିଆ ଟିମ୍ ପହଞ୍ଚି ଗୋପରେ 37 ଜଣ ହିତାଧିକାରୀଙ୍କୁ ଚେକ୍ ପ୍ରଦାନ କରିଛନ୍ତି। ତେବେ 10 କୋଟିରୁ ଅଧିକ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଏନେଇ ଅଏଲ୍ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ସ୍ଥାନ ଚିହ୍ନଟ ପରେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଆଲୋଚନା କରି ମତାମତ ନିଆଯାଇଥିଲା। ଗୋପ ବ୍ଲକ ଅଧୀନ ଗୋପ ପଞ୍ଚାୟତ କୁସୁପୋର ମୌଜାରେ ସାଟେଲାଇଟ୍ ମ୍ୟାପ୍ ଯୋଗେ 8 ଏକର ଜାଗା ଚିହ୍ନଟ କରାଯାଇଛି। ସେହିପରି ମହଲପଡ଼ା ପଞ୍ଚାୟତର ଚିତେରା ମୌଜାରେ ମଧ୍ୟ 8 ଏକର ଜାଗା ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଚିହ୍ନଟ ହୋଇଥିବା ସ୍ଥାନରେ ଖନନ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ଅଏଲ୍ ଇଣ୍ଡିଆ କର୍ତ୍ତୃପକ୍ଷ। ସେପଟେ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିବା ଜଣାପଡ଼ିବା ପରେ ଗୋପ ଅଞ୍ଚଳରେ ନାହିଁ ନଥିବା ଖୁସି। ତେଲ ପାଇଁ ଖନନ ହେଲେ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଗୋପ ଅଞ୍ଚଳରୁ ଯୁବକ ଯୁବତୀମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ସେହିପରି ଗୋପ ଅଞ୍ଚଳର ବ୍ୟାପକ ବିକାଶ ହୋଇପାରିବ ବୋଲି ଆଶା ପ୍ରକାଶ ପାଇଛି। ତୈଳ ଓ ଗ୍ୟାସର ବାଣିଜ୍ୟିକ ଉତ୍ପାଦନ ରାଜ୍ୟର ସାମାଜିକ ଓ ଅର୍ଥନୈତିକ ବିକାଶ ଦିଗରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରେ। ଓଡ଼ିଶା ମଧ୍ୟ ଇନ୍ଧନ କ୍ଷେତ୍ରରେ ବିଶେଷ ଅଗ୍ରଗତି କରିପାରିବ ବୋଲି ଅଲ୍ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ସଲମାନ ଖାନଙ୍କୁ ମିଳିଲା ଆର୍ମର୍ସ ଲାଇସେନ୍ସ। ନିକଟରେ ବଲିଉଡ ଭାଇଜାନଙ୍କୁ ମିଳିଥିଲା ଧମକପୂର୍ଣ୍ଣ ଚିଠି। ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ବନ୍ଧୁକ ରଖିବାକୁ ମିଳିଲା ଅନୁମତି। ନିଜର ସୁରକ୍ଷା ପାଇଁ ଆର୍ମସ ଲାଇସେନ୍ସ ଆବେଦନ କରିଥିଲେ ଭାଇଜାନ। ବନ୍ଧୁକ ରଖିବାକୁ ଅନୁମତି ଦେଇଛି ମୁମ୍ବାଇ ପୋଲିସ। କିଛି ଦିନ ତଳେ ସଲମାନ ଖାନଙ୍କ ବାପା ସଲିମ ଖାନଙ୍କୁ ଧମକପୂର୍ଣ୍ଣ ଚିଠି ମିଳିଥିଲା। ତେବେ ପରେ ସୁରକ୍ଷା ପାଇଁ ଆବେଦନ କରିଥିଲେ ସଲମାନ। ଗତ ମାସରେ ମୁମ୍ବାଇ ପୋଲିସ କମିଶନର ବିବେକ ଫନସଲରଙ୍କୁ ଭେଟି ଏନେଇ ଆଲୋଚନା କରିଥିଲେ। ପରେ ଲାଇସେନ୍ସ ଦେବା ଲାଗି ପୋଲିସ ପକ୍ଷରୁ ଆବଶ୍ୟକୀୟ ଯାଞ୍ଚ କରାଯାଇଥିଲା। ଶେଷରେ ତାଙ୍କୁ ଲାଇସେନ୍ସ ପାଇଁ ଅନୁମତି ମିଳିଛି। ପୂର୍ବରୁ ଲରେନ୍ସ ବିଶୋଇ ଗ୍ୟାଙ୍ଗ ପକ୍ଷରୁ ସଲମାନଙ୍କୁ ହତ୍ୟା ଧମକ ମିଳିଥିଲା। ଦେଖା ପରବର୍ତ୍ତୀ ଖବର, ମହିଳା କଲେଜରେ ସ୍ମାର୍ଟଫୋନ୍ ମନା, କ୍ୟାମ୍ପସରେ ଅଶାନ୍ତି। କୌଣସି ଛାତ୍ରୀ କଲେଜକୁ ସ୍ମାର୍ଟଫୋନ୍ ଆଣିପାରିବେ ନାହିଁ। ଯଦି ଆଣିବେ, କେବଳ କିପ୍ୟାଡ୍ ଫୋନ୍ ଆଣିପାରିବେ। ସରକାରୀ ଅନୁଦାନ ପ୍ରାପ୍ତ ବ୍ରହ୍ମପୁର ମହାମାୟୀ ମହିଳା ମହାବିଦ୍ୟାଳୟରେ ଏହି ନୂଆ ନିୟମ ଲାଗୁ ହୋଇଛି। ରାଜ୍ୟର ପ୍ରଥମ କଲେଜ ଭାବେ ଏଠାରେ ସ୍ମାର୍ଟଫୋନ୍ ବ୍ୟବହାର ଉପରେ ବ୍ୟାନ୍ ଲଗାଯାଇଛି। ତେବେ କଲେଜ କର୍ତ୍ତୃପକ୍ଷଙ୍କ ଏହି ନିଷ୍ପତ୍ତି ପରେ ଛାତ୍ରୀଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଛି। କଲେଜରେ ସ୍ମାର୍ଟଫୋନ୍ ବ୍ୟବହାର ଉପରେ ଲାଗିଥିବା ବ୍ୟାନ୍ ପ୍ରତ୍ୟାହାର କରିନେବା ଦାବିରେ ଆଜି ଶତାଧିକ ଛାତ୍ରୀ ଅଧ୍ୟକ୍ଷଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ହେଲେ କଲେଜ ଅଧ୍ୟକ୍ଷ ନିଜର ନିଷ୍ପତ୍ତିରେ ଅଟଳ ରହିଛନ୍ତି। ଛାତ୍ରୀମାନଙ୍କ ଉତ୍ତମ ଭବିଷ୍ୟତ ନିମନ୍ତେ ବ୍ୟାନ୍ ଉଠିବ ନାହିଁ ବୋଲି ସେ ସଫାସଫା ମନା କରିଦେଇଛନ୍ତି। ତେବେ ଅନ୍ୟପକ୍ଷରେ ଆଗକୁ ଛାତ୍ରଛାତ୍ରୀ ଜୋରଦାର ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଗତ ଜୁଲାଇ 30 ତାରିଖରୁ ଏଭଳି ନୂଆ ନିୟମ କଲେଜରେ ଲାଗିଛି। ତେବେ 2 ଦିନ ହେବ କଲେଜ ଗେଟ୍ରେ ଏନେଇ ନୋଟିସ୍ ଲଗାଯାଇଛି। ଅଧ୍ୟକ୍ଷ ନିଜେ କଲେଜ ଗେଟ୍ ନିକଟରେ ଠିଆ ହୋଇ ଛାତ୍ରୀମାନଙ୍କୁ ସ୍ମାର୍ଟଫୋନ୍ ନ ଆଣିବା ପାଇଁ ତାଗିଦ କରିଛନ୍ତି। ସେମାନଙ୍କର ବ୍ୟାଗ୍ ଯାଞ୍ଚ କରାଯାଉଛି। ତେବେ କଲେଜର ଅଧ୍ୟାପକ ଓ କର୍ମଚାରୀଙ୍କ କ୍ଷେତ୍ରରେ ଏଭଳି ନିୟମ ଲାଗୁ କରାଯାଇ ନାହିଁ। କଲେଜ ଅଧ୍ୟକ୍ଷ ଏସ୍ ନାରାୟଣ ରାଓଙ୍କ କହିବା କଥା, କରୋନା କଟକଣା ହଟିଛି, ଏବେ ଆଉ ଅନଲାଇନ୍ ପାଠପଢ଼ା ହେଉନି, ତେଣୁ ସ୍ମାର୍ଟଫୋନ୍ର ଆବଶ୍ୟକତା ନାହିଁ। ଛାତ୍ରୀମାନେ ସ୍ମାର୍ଟଫୋନ୍ ଆଣିବା ଦ୍ୱାରା କଲେଜ କ୍ୟାମ୍ପସରେ ବସି ଭିଡ଼ିଓ ଦେଖୁଛନ୍ତି, ନଚେତ୍ ଭିଡ଼ିଓ କରୁଛନ୍ତି। ତେବେ କ୍ଲାସକୁ ଯାଉନାହାନ୍ତି। ଉପସ୍ଥାନ କମ୍ ରହୁଛି। ପିଲାମାନେ ପାଠ ନ ପଢ଼ି ଅଯଥା ସମୟ ନଷ୍ଟ କରୁଛନ୍ତି। କିଛି ଦିନ ତଳେ କ୍ଲାସରେ କିଛି ଛାତ୍ରୀ ଭିଡ଼ିଓ ଦେଖୁଥିବା ବେଳେ ଜଣେ ଶିକ୍ଷୟିତ୍ରୀ ଏଭଳି ନ କରିବା ପାଇଁ ବାରଣ କରିଥିଲେ। ତେବେ ସେମାନଙ୍କୁ ମୋବାଇଲ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ, ହେଲେ ଛାତ୍ରୀମାନେ ତାଙ୍କୁ ପେଲି ଦେଇଥିଲେ। ତେଣୁ ଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ିବା ନିମନ୍ତେ କଲେଜରେ ସ୍ମାର୍ଟ ମୋବାଇଲ ଫୋନ୍ ବ୍ୟବହାରକୁ ବାରଣ କରାଯାଇଛି। ସ୍ମାର୍ଟଫୋନ୍ କଲେଜକୁ ନ ଆଣିବା ନିମନ୍ତେ ଏବେ ସମସ୍ତଙ୍କୁ ସଚେତନ କରାଯାଇଛି। ଆଗକୁ ସ୍ମାର୍ଟଫୋନ୍ ଆଣିଥିବା ପିଲାଙ୍କୁ କଲେଜରେ ପ୍ରବେଶ ବାରଣ କରାଯିବ। ତେବେ ବିଶେଷ ସୂତ୍ରରୁ ସୂଚନା ମୁତାବକ, ଆଗାମୀ ଦିନରେ ଓଡ଼ିଶାର ସମସ୍ତ କଲେଜରେ ମଧ୍ୟ ଏହିପରି ନିୟମ ଲାଗୁ କରାଯିବ। ଦେଖା ପ୍ରତି ଖବର, ଏକ ଘରୋଇ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ, ମୃତକଙ୍କ ପରିବାର ପିଛା 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି। ଜବଲପୁର ଏକ ଘରୋଇ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ନ୍ୟୁ ଲାଇଫ୍ ମଲ୍ଟି ସ୍ପେସିଆଲିଟି ହସ୍ପିଟାଲରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଘଟଣ ପ୍ରାୟ 8 ଜଣଙ୍କ ମୃତ୍ୟୁ ସୂଚନା ମିଳିଛି। ଦମକଳ ବାହିନୀର ଚାରୋଟି ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ସମସ୍ତ ରୋଗୀ ଏବଂ ସମ୍ପର୍କୀୟଙ୍କୁ ଉଦ୍ଧାର କରାଯାଇଥିବା ନେଇ ଜବଲପୁର ଚିଫ୍ ସୁପରିଟେଣ୍ଡେଣ୍ଟ ଅଖିଳେଶ ଗୌର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମୃତକଙ୍କ ପରିବାର ପିଛା 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଅଗଷ୍ଟ 5 ଯାଏଁ ରାଜ୍ୟରେ ଶୁଖିଲା ରହିବ ପାଗ। 6 ତାରିଖରୁ ସକ୍ରିୟ ହେବ ମୌସୁମୀ, ଜାରି ରହିବ ବର୍ଷା। ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ରହିବ ପାଗ। 6 ତାରିଖରୁ ସକ୍ରିୟ ହେବ ମୌସୁମୀ, ଜାରି ହେବ ପ୍ରବଳ ବର୍ଷା। କେତେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ପ୍ରବଳ ବର୍ଷା ପବନ ଲାଗି ରହିବ। ଚଳିତ ବର୍ଷ ଆଜି ସୁଦ୍ଧା 512.2 ମିଲିମିଟର ମୌସୁମୀଜନିତ ବର୍ଷା ହୋଇଛି। ତେବେ ଜୁଲାଇ ମାସରେ 10% ଅଧିକ ବର୍ଷା ହୋଇଛି। ସୁନ୍ଦରଗଡ଼ରେ ସବୁଠାରୁ କମ୍ 40% ବର୍ଷା ହୋଇଛି। ଅଧିକା ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଗ୍ରାହକଙ୍କ ପାଇଁ ଖୁସି ଖବର। ମାସ ଆରମ୍ଭରୁ ଗ୍ରାହକଙ୍କୁ ମିଳିଛି ଆଶ୍ୱସ୍ତି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 36 ଟଙ୍କା ହ୍ରାସ। ଏହି ହ୍ରାସ ପରେ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ସିଲିଣ୍ଡର ପିଛା 1976 ଟଙ୍କା ରହିଛି। ଏହାର ମୂଲ୍ୟ 2012 ଟଙ୍କା 50 ପଇସା ରହିଥିଲା। ବର୍ତ୍ତମାନ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହା ପୂର୍ବରୁ ଦିଲ୍ଲୀରେ 14.2 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 1003 ଟଙ୍କା ରହିଥିଲା। ଦିଲ୍ଲୀରେ ଗତ ଏକ ବର୍ଷ ମଧ୍ୟରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପ୍ରାୟ 215 ଟଙ୍କା ବୃଦ୍ଧି ପାଇଛି। ଏହାର ମୂଲ୍ୟ 834 ଟଙ୍କା 50 ପଇସା ବୃଦ୍ଧି ପାଇ 1003 ଟଙ୍କା ପହଞ୍ଚିଛି, ଯାହା ବର୍ତ୍ତମାନ ଆଉ 50 ଟଙ୍କା ବୃଦ୍ଧି ପାଇଛି। ଦେଖିବା ପରବର୍ତ୍ତୀ ଖବର, ସମୁଦ୍ର ଭିତରେ ସହର ତୋଳୁଛି ଜାପାନ। ଘର, ମଲ୍, ହୋଟେଲ, ବଜାର ସହିତ ବୁଲିବା ପାଇଁ ମିଳିବ ଭରପୁର ସୁବିଧା ସୁଯୋଗ। ଦୁନିଆର ଅଗ୍ରଗତି ସହିତ ନୂତନ ଟେକ୍ନୋଲୋଜି ମଧ୍ୟ ଦିନକୁ ଦିନ ଆସୁଛି। ସେହିଭଳି ସହରଗୁଡ଼ିକୁ ହାଇଟେକ୍ କରିବା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଟେକ୍ନୋଲୋଜି ସାହାଯ୍ୟରେ ମଣିଷ ଏପରି ସହର ସ୍ଥାପନ କରୁଛନ୍ତି, ଯାହାକି 20 ବର୍ଷ ପୂର୍ବେ ଏହା ଲୋକଙ୍କର କଳ୍ପନାର ବାହାରେ ରହିଥିଲା। କିଛି ଦିନ ପୂର୍ବରୁ ଆପଣ ନିଶ୍ଚିତ ଖବର ପଡ଼ିଥିବେ ଯେ ସାଉଦି ଆରବ ମରୁଭୂମିରେ ନିଓମ୍ ନାମକ ଏକ ଚମତ୍କାର ସହର ସ୍ଥାପନ କରୁଛି। ପ୍ରକୃତିଠାରୁ ସପିଂ ମଲ୍ ଏବଂ ଅନ୍ୟାନ୍ୟ ଆଧୁନିକ ସୁବିଧା ପର୍ଯ୍ୟନ୍ତ ମଧ୍ୟ ଏହି ସହର ରହିବ। ତାହା ହିଁ ହେଲା। କିନ୍ତୁ ଏବେ ଆଉ ଏକ ଭବିଷ୍ୟତବାଦୀ ସହର ବିଷୟରେ ଅନେକ ଚର୍ଚ୍ଚା ହେଉଛି, ଯାହା ନିୟମଠାରୁ ଭିନ୍ନ ଓ ଅନ୍ୟାନ୍ୟ ଅଟେ। ବାସ୍ତବରେ ଜାପାନରେ ଏକ ଅଣ୍ଡର ୱାଟର ସହର ସ୍ଥାପନ ପାଇଁ ପ୍ରସ୍ତୁତି ଚାଲିଛି। ତେବେ ଆସନ୍ତୁ ଜାଣିବା ଏହି ସହର ବିଷୟରେ କିଛି ବିଶେଷ କଥା। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଜାପାନର ବହୁ ରାଷ୍ଟ୍ରୀୟ ନିର୍ମାଣ ଏବଂ ସ୍ଥାପତ୍ୟ କମ୍ପାନୀ ସିମିଜୁ କର୍ପୋରେସନ ଅଣ୍ଡର ୱାଟର ସହର ଗଢ଼ିବାକୁ ଯୋଜନା ପ୍ରସ୍ତୁତ କରିଛି। ଏହି ସହର ସମ୍ପୂର୍ଣ୍ଣ ସମୁଦ୍ରର ଜଳରାଶି ଭିତରେ ରହିବ ଏବଂ ସେଠାରେ ଲୋକଙ୍କ ରହିବା ପାଇଁ ଘର, ମଲ୍, ହୋଟେଲ, ବଜାର ଏବଂ ବୁଲିବା ପାଇଁ ସମସ୍ତ ସୁବିଧା ରହିବ। ଏହା ଦୁନିଆର ପ୍ରଥମ ସହର ହେବ ଯାହା ସମୁଦ୍ର ତଳେ ସ୍ଥାପନ ହେବ ଏବଂ ଏଠାରେ ଥିବା ସୁବିଧାଗୁଡ଼ିକ ପୃଥିବୀ ପରି ହେବ। ରିପୋର୍ଟରେ କୁହାଯାଇଛି ଯେ ଏହି ଅଣ୍ଡର ୱାଟର ସହର ଚାରୋଟି ଫୁଟବଲ ପଡ଼ିଆରେ ଆକାର ସହିତ ସମାନ। ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ସହର ସମୁଦ୍ର କୂଳରୁ 2 ମାଇଲ ଦୂରରେ ନିର୍ମାଣ ହେବ। ଏଥିରେ ଘର, ବ୍ୟବସାୟିକ ସ୍ଥାନ, ହୋଟେଲ, ମଲ୍, ବଜାର ଏବଂ ଲୋକଙ୍କ ପାଇଁ ପରିବହନ ମାଧ୍ୟମ ପୃଥିବୀରେ ମିଳୁଥିବା ସୁବିଧା ପରି ହେବ। ଜଳ ତଳେ ଥିବା ଏହି ସହରରେ ଏହି ଆବରଣ ସମୁଦ୍ରକୁ ପ୍ରତ୍ୟେକ ବିପଦରୁ ସୁରକ୍ଷିତ ରଖିବ। ଏହି ସହରକୁ ପ୍ରବେଶ କରି ଆପଣ ସାମୁଦ୍ରିକ ଜୀବନକୁ ଉପଭୋଗ କରିପାରିବେ। କମ୍ପାନୀ ଏହି ପ୍ରକଳ୍ପକୁ ବ୍ଲୁ ପ୍ରିଣ୍ଟ ଏବଂ ଯୋଜନାର ଚିତ୍ର ମଧ୍ୟ ସେୟାର କରିଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମାୟାନଗରୀ ଗଲେ ପ୍ରକୃତି ମିଶ୍ର, ସାଙ୍ଗରେ ଗଲେ ମା କୃଷ୍ଣା ପ୍ରିୟା। ଭୁବନେଶ୍ୱର ଛାଡ଼ିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ସୋମବାର ସକାଳୁ ସକାଳୁ ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ମାୟାନଗରୀକୁ ଗଲେ ପ୍ରକୃତି। ଖାରବେଳ ନଗର ଥାନା ପୋଲିସଠାରୁ ଅନୁମତି ନେଇ ପ୍ରକୃତି ମୁମ୍ବାଇ ଯାଇଥିବା ସୂଚନା ମିଳିଛି। ମା କୃଷ୍ଣାପ୍ରିୟା ମିଶ୍ରଙ୍କ ସହ ଅଭିନେତ୍ରୀ ପ୍ରକୃତି ମିଶ୍ର ମୁମ୍ବାଇ ଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଜୁଲାଇ 23 ତାରିଖରେ ଶନିବାର ରାଜଧାନୀ ରାଜରାସ୍ତାରେ ଘଟିଥିବା ହାଇଡ୍ରାମା ପରେ ଅଭିନେତ୍ରୀ ପ୍ରକୃତି ମିଶ୍ର ଚର୍ଚ୍ଚାକୁ ଆସିଥିଲେ, ଯାହାକୁ ଗଣମାଧ୍ୟମରେ ସେ ଖୁବ୍ ଚର୍ଚ୍ଚାରେ ରହିଥିଲେ। ଆଉ ଏବେ ରାଜରାସ୍ତାରେ ଘଟିଥିବା ଘଟଣାର 9 ଦିନ ପରେ ନିଜର କର୍ମକ୍ଷେତ୍ରକୁ ଯାଇଛନ୍ତି ପ୍ରକୃତି ମିଶ୍ର। କମିଶନରେଟ୍ ପୋଲିସ ଅନୁମତି ପରେ ମୁମ୍ବାଇ ଯାଇଥିବା ସୂଚନା ମିଳିଛି। ଦେଖା ପରବର୍ତ୍ତୀ ଖବର, ସାବଧାନ, ସତର୍କ ରୁହନ୍ତୁ। ଅଗଷ୍ଟ 1ରେ ପ୍ରଥମ ମୁଣ୍ଡ ନେଲା କରୋନା, ମୃତ୍ୟୁ ସଂଖ୍ୟା 9141କୁ ବୃଦ୍ଧି। ଅଗଷ୍ଟ 1ରେ ପ୍ରଥମ ମୁଣ୍ଡ ନେଇଛି କରୋନା। ଆଜି କରୋନା ସଂକ୍ରମିତ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତକ ଭୁବନେଶ୍ୱର 85 ବର୍ଷୀୟା ମହିଳାଙ୍କ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା 9141କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜୁଲାଇ ମାସରେ କରୋନା ଘାତକ ରୂପ ନେଇଥିଲା। ବର୍ତ୍ତମାନ ବି ନିୟମିତ ଗୋଟିଏ ପରେ ଗୋଟିଏ ଆକ୍ରାନ୍ତଙ୍କ ଜୀବନ ନେବାରେ ଲାଗି ପଡ଼ିଛି କରୋନା। ଜୁଲାଇ ମାସରେ 14ଟି ମୁଣ୍ଡ ଗଡ଼ିଥିବା ବେଳେ ଅଗଷ୍ଟ 1 ଆଉ ଗୋଟିଏ ଜୀବନ ନେଇଛି ଘାତକ କରୋନା। ହେଲେ ଜନସାଧାରଣ କରୋନା ନିୟମ ପାଳନ କରିବା କ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରିଚାଲିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 13,13,942 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 6732ଟି ଆକ୍ଟିଭ କେସ୍ ରହିଥିବା ବେଳେ 12,98,016 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 3,26,62,438ଟି ସାମ୍ପଲ ଟେଷ୍ଟ ହୋଇଛି। ଦେଖା ପରବର୍ତ୍ତୀ ଖବର, ଯୌନ ସମ୍ପର୍କ ଦ୍ୱାରା ବ୍ୟାପେ କି ମଙ୍କିପକ୍ସ? ଜାଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ। ମଙ୍କିପକ୍ସକୁ WHO ବୈଶ୍ୱିକ ଏମର୍ଜେନ୍ସି ଘୋଷଣା କରିବା ପରେ ଯୌନ ସମ୍ପର୍କ ଦ୍ୱାରା ସଂକ୍ରମଣ ବଢ଼େ କି ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ତେବେ ଭାଇରସ ଆଲିଙ୍ଗନ, ଚୁମ୍ବନ ଦ୍ୱାରା ବ୍ୟାପୁଥିବା ଜଣାପଡ଼ିଥିବା ବେଳେ ଜାଣନ୍ତୁ ଏନେଇ କ'ଣ କହୁଛନ୍ତି ବିଶେଷଜ୍ଞ। ତେବେ ଜାଣି ରଖନ୍ତୁ, ସାରା ବିଶ୍ୱରେ ଏବେ ମଙ୍କିପକ୍ସ ରୋଗ ଚିନ୍ତାର କାରଣ ପାଲଟିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମଙ୍କିପକ୍ସକୁ ପବ୍ଲିକ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିବା ପରେ ଏହାକୁ ନେଇ ବିଶ୍ୱବାସୀଙ୍କ ଚିନ୍ତା ବଢ଼ିଯାଇଛି। ତେବେ ଏଠାରେ ଏକ ପ୍ରଶ୍ନ ଉଠୁଛି, ଯୌନ ସମ୍ପର୍କ ଦ୍ୱାରା ଏହି ରୋଗ ବ୍ୟାପିଥାଏ କି? କାରଣ ଭାଇରସ ଯୌନ ସମ୍ପର୍କ ଦ୍ୱାରା ବ୍ୟାପିଥାଏ। ତେବେ ଏଭଳି ପ୍ରଶ୍ନ ମନରେ ଆସିବା ସ୍ୱାଭାବିକ। ତେବେ ଆସନ୍ତୁ ଜାଣିବା ଏନେଇ ବିଶେଷଜ୍ଞଙ୍କ ମତ କ'ଣ ରହୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଚର୍ମ ନାଲି ପଡ଼ିବା, ଶରୀରର ତରଳ ପଦାର୍ଥ ଯାହାକି ପୂଜ ଆଦି ସଂକ୍ରମଣର ଲକ୍ଷଣ ହୋଇଥାଏ। ଭାଇରସର ଲାଳ ଯାହାକି ସାଲିଭା ଦ୍ୱାରା ମଧ୍ୟ ବ୍ୟାପିଥାଏ। ଭାଇରସର ସଂସ୍ପର୍ଶରେ ଆସିଥିବା ଜିନିଷ ଦ୍ୱାରା ଜଣେ ବ୍ୟକ୍ତି ସଂସ୍ପର୍ଶରେ ଆସିଲେ ସେ ସଂକ୍ରମିତ ହୋଇଥାଏ, ଯେପରିକି ପୋଷାକ, ଶଯ୍ୟା ଏବଂ ତଉଲିଆ, ବାସନ ଆଦି ଏଥିରେ ଅନ୍ତର୍ଭୁକ୍ତ। ଏଥିରେ ଫିଜିକାଲ କଣ୍ଟାକ୍ଟ ସମ୍ପର୍କରେ ଆଲୋଚନା କଲେ ଯୌନ ସମ୍ପର୍କ ନିହାତି ଆଲୋଚନା ବିଷୟ। ତେବେ ଡକ୍ଟର ଧୀରେନ ଗୁପ୍ତାଙ୍କ କହିବା ଅନୁସାରେ ମଙ୍କିପକ୍ସରେ ଆକ୍ରାନ୍ତ ବ୍ୟକ୍ତି ସହିତ ସଂସ୍ପର୍ଶ ଆସିଲେ ଉକ୍ତ ବ୍ୟକ୍ତି ସଂକ୍ରମିତ ହୋଇଥାଏ। ଆଲିଙ୍ଗନ ଯାହାକି ହଗିଂ, ଚୁମ୍ବନ କରିବା ସମୟରେ ଏହି ଭାଇରସ ବ୍ୟାପିଥାଏ। ତେବେ ଏହା ବ୍ୟତୀତ ଯୌନ ସମ୍ପର୍କ ସମୟରେ ଯଦି ଜଣେ ବ୍ୟକ୍ତି ଆକ୍ରାନ୍ତଙ୍କ ଦ୍ୱାରା ବ୍ୟବହୃତ ଜିନିଷକୁ ସ୍ପର୍ଶ କରିଥାଏ, ତେବେ ସେ ସଂକ୍ରମିତ ହୋଇଥାଏ। ଏହା ଏକାଧିକ ବ୍ୟକ୍ତିଙ୍କ ସହିତ ଯୌନ ସମ୍ପର୍କ ରଖିଲେ ମଧ୍ୟ ସଂକ୍ରମିତର ଆଶଙ୍କା ରହିଛି। ବ୍ୟବହାର ଫଳପ୍ରଦ କି? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଡକ୍ଟର ମନୋଜ ଶର୍ମାଙ୍କ କହିବା ଅନୁସାରେ ଏହି ଭାଇରସ ଆଲିଙ୍ଗନ, ଚୁମ୍ବନ ବା ଆକ୍ରାନ୍ତ ଦ୍ୱାରା ବ୍ୟବହୃତ କୌଣସି ଜିନିଷକୁ ସ୍ପର୍ଶ କରିବା ଦ୍ୱାରା ବ୍ୟାପୁଥିବାରୁ କଣ୍ଡୋମର ବ୍ୟବହାର ଏଥିରେ ଫଳପ୍ରଦ ହୋଇନଥାଏ। ଏଥିରୁ ସ୍ପଷ୍ଟ ଯେ ଯୌନ ସମ୍ପର୍କ ଦ୍ୱାରା ମଙ୍କିପକ୍ସ ବ୍ୟାପିଥାଏ। ପରବର୍ତ୍ତୀ ଖବର, ନବମ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ଯୋଡ଼ି ହେବ ନୂଆ ବିଷୟ। ଏଣିକି ସ୍କୁଲ ପିଲା ପଢ଼ିବେ ବିପର୍ଯ୍ୟୟ ପରିଚାଳନା ପାଠ। ବନ୍ୟା, ବାତ୍ୟା ଆଦିରୁ କିଭଳି ସୁରକ୍ଷା ପାଇବେ, ସେସବୁ ଉପରେ ସେମାନେ ଶିକ୍ଷାଗତ କରିବେ। ଏଥିପାଇଁ ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2023ରୁ ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ବିପର୍ଯ୍ୟୟ ପରିଚାଳନା ପାଠ୍ୟକ୍ରମ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପାଠ୍ୟକ୍ରମ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ତେବେ ନବମ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ନୂଆ ବିଷୟ ରହିବ। ମହାମାରୀ ପରିଚାଳନା ଉପରେ ମଧ୍ୟ ସ୍ୱତନ୍ତ୍ର ପାଠ୍ୟକ୍ରମ ସ୍ଥାନିତ କରାଯିବ। ନବମ ଦଶମରେ ଚଳିତ ବର୍ଷ ପାଠପଢ଼ା ହେବ ଦୁଇ ନୂଆ ବିଷୟ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହେଲା ନୂଆ ପାଠ୍ୟକ୍ରମ। ଏନେଇ ସୂଚନା ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଦେଖା ପରବର୍ତ୍ତୀ ଖବର, ଆଜି କେତେ ଶସ୍ତା ହେଲା ସୁନା ରୂପା ଦର? ଶୀଘ୍ର ଚେକ୍ କରନ୍ତୁ ଆପଣଙ୍କ ସହରରେ କ'ଣ ରହିଛି ରେଟ୍। ପୁଣି କମିଲା ସୁନା ରୂପା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 47,140 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,470 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 47,200 ଟଙ୍କା ଓ 51,490 ଟଙ୍କା ହୋଇଛି।
ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 47,200 ଟଙ୍କା ରହିଥିବା ବେଳେ 51,490 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,350 ଟଙ୍କା ଓ 51,660 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 47,927 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 52,285 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 47,200 ଟଙ୍କା ଓ 51,490 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ ମଧ୍ୟ କମ୍ ବଢ଼ିଛି। ତେବେ ଆଜି ରୂପା କିଲୋଗ୍ରାମ ପ୍ରତି 58,000 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି।